5 trillion US dollar ଇକୋନୋମିରେ ପହଞ୍ଚିବା ପାଇଁ। ଏବଂ ଆମେ ଯଦି ସେଇ 5 ଟ୍ରିଲିୟନ୍ US dollar ଇକୋନୋମିରେ ପହଞ୍ଚୁ, ତାହେଲେ ଭାରତ ବିଶ୍ୱର ତୃତୀୟ ବଡ଼ ଇକୋନୋମିରେ ପରିଣତ ହେବ। ଏବଂ ଏହାକୁ କରିବା ପାଇଁ ମଧ୍ୟ ଭାରତ ସରକାର ବହୁତ ଗୁଡ଼ିଏ ଯୋଜନା ମଧ୍ୟ କରିଛନ୍ତି। ଯେମିତି ବର୍ତ୍ତମାନ ଭାରତ ସରକାର ଇନଫ୍ରାଷ୍ଟ୍ରକ୍ଚର ଉପରେ ବେଶୀ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେମିତି ବହୁତ ପୁଞ୍ଜି ବାହାରୁ ଆସିପାରିବ ତା ପାଇଁ ମଧ୍ୟ ବନ୍ଦୋବସ୍ତ କରୁଛନ୍ତି। ଏବଂ ସେ ମଧ୍ୟ କେତେ ଗୁଡ଼ିଏ ବ୍ୟାଙ୍କିଂ ରିଫର୍ମ ମଧ୍ୟ କରିଛନ୍ତି। ତା ଭିତରେ ବହୁତ ଗୁଡ଼ିଏ ବ୍ୟାଙ୍କିଂ ରିଫର୍ମ କରିଛନ୍ତି। ମୁଁ କେତେ ଗୁଡ଼ିଏ ବ୍ୟାଙ୍କିଂ ରିଫର୍ମ କହୁଛି।
Third economic super power in the world ଭାରତକୁ ଠିଆ କରାଗଲେ କଣ୍ଟ୍ରି ଆଗରେ ଆଜେଣ୍ଡା କ'ଣ ଅଛି? ଗୋଟେ ହେଲା ବ୍ୟାଙ୍କ ରିଫର୍ମସ, ଆଉ କ'ଣ ଆପଣ କହିପାରିବେ?
ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନହେଲେ ଇକୋନୋମିର ଡେଭଲପମେଣ୍ଟ ହେବ ନାହିଁ। ସେକେଣ୍ଡ, ସେମାନେ ପ୍ରାଧାନ୍ୟ ଦେଉଛନ୍ତି ହେଲ୍ଥ ସେକ୍ଟର ଉପରେ। ହେଲ୍ଥ ସେକ୍ଟର ଉପରେ ମଧ୍ୟ ବହୁତ ପ୍ରାଧାନ୍ୟ ଦିଆହେଉଛି। କିନ୍ତୁ ପର୍ଟିକୁଲାରଲି ଯଦି ମୁଁ ବ୍ୟାଙ୍କିଂ ସେକ୍ଟରକୁ ଆସିବି, କମନ୍ ମ୍ୟାନ୍ଙ୍କ ପାଇଁ ମଧ୍ୟ କେତେ ଗୁଡ଼ିଏ ଏଜେଣ୍ଡା ଅଛି। ଯେମିତି ଦେଖନ୍ତୁ, ଆମର ଗୋଟେ ସଂସ୍ଥା ଅଛି DICGC, Deposit Insurance Credit Guarantee Corporation, ଯେଉଁଥିରେ ଆମର ସାଧାରଣ ଜନତା ଯେଉଁ ଟଙ୍କା ରଖିଥାନ୍ତି ବ୍ୟାଙ୍କରେ, ବାଇଚାନ୍ସ ଯଦି ସେ ବ୍ୟାଙ୍କଟି ବୁଡ଼ିଗଲା, ସେ ଯେତେ ଟଙ୍କା ରଖିଥାନ୍ତୁ ବ୍ୟାଙ୍କରୁ, ସେ ଗଭର୍ଣ୍ଣମେଣ୍ଟ ତାଙ୍କୁ 1 ଲକ୍ଷ ଟଙ୍କା ମାତ୍ର ଦେବ। ବର୍ତ୍ତମାନ ଆମର ସରକାର ସେ 1 ଲକ୍ଷ ଟଙ୍କାଟାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ତାପରେ ବ୍ୟାଙ୍କ ଗୁଡ଼ିକ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆମର ଯେଉଁଟା କହୁଛନ୍ତି NPA ବା ଅନାଦାୟ ଋଣ। ଏବଂ ଅନାଦାୟ ଋଣ ଗୁଡ଼ିକ ବ୍ୟାଙ୍କ ଗୁଡ଼ିକ ରିକଭରି କରିବା ପାଇଁ ବର୍ଷ ବର୍ଷ ସମୟ କଟିଯାଏ। ତା ପାଇଁ ମଧ୍ୟ ସରକାର ଏକ ରିଫର୍ମ ଆଣିଛନ୍ତି ଯେ ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ୍ ମଧ୍ୟ ବ୍ୟାଙ୍କ ଆରମ୍ଭ କରିଛନ୍ତି। ଏବଂ ଭାଇ ଯେଉଁଟା କହିଲେ, ଆମର ସରକାର ମଧ୍ୟ ସାଧାରଣ ଜନତା, କାରଣ ଆଗରୁ ବହୁତ ଲୋକଙ୍କର ଆମର ଆକାଉଣ୍ଟ ନଥିଲା, ଆକାଉଣ୍ଟ ଖୋଲିବା ପାଇଁ ଜନଧନ ଆକାଉଣ୍ଟ ମଧ୍ୟ ବ୍ୟାଙ୍କ ଖୋଲିଲେ, ଯେଉଁଟାକି PMJDY। ଏବଂ PMJDYର ଯେଉଁଟା ଭାଇ ଷ୍ଟାଟିଷ୍ଟିକ୍ସ ଦେଲେ ଯେ ଅନବିଲିଭେବଲ୍, 42.6 କ୍ରୋର ନୂଆ ଆକାଉଣ୍ଟ ଜିରୋ ବାଲାନ୍ସରେ ଖୋଲା ହେଇଛି। ଏବଂ ତାପରେ ଗ୍ରାଜୁଆଲି ସେମାନେ ଯେଉଁ ଟଙ୍କା ରଖିଛନ୍ତି, ସେ ଟଙ୍କାର ବର୍ତ୍ତମାନ ପରିମାଣ 1,45,000 କୋଟି ଟଙ୍କାରେ ଅଛି। ତେଣୁ ଯେଉଁମାନେ ଆଦୌ ଆକାଉଣ୍ଟ ଖୋଲୁନଥିଲେ, ସେମାନଙ୍କୁ ମଧ୍ୟ ବ୍ୟାଙ୍କିଂ ସିଷ୍ଟମକୁ ଆଣିବା ପାଇଁ ଆମର ସରକାର ମଧ୍ୟ ବହୁତ ପଦକ୍ଷେପ ନେଇଛନ୍ତି। ଏବଂ ଭାଇ ଯେଉଁଟା ଆଉ ଗୋଟେ କଥା କହିଲେ ଯେ ଏତେ ଗୁଡ଼ିଏ ଲୋକ ଏତେ ଆକାଉଣ୍ଟ ଖୋଲିବା ଦ୍ୱାରା ଯେଉଁଟାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ସରକାର ଯାହା ଯାହା ଯୋଜନା କରୁଛନ୍ତି, ତାଙ୍କ ଟଙ୍କା ଆଉ କାହା ଜରିଆରେ ନ ଆସି ସିଧାସଳଖ ଆସି ତାଙ୍କ ଆକାଉଣ୍ଟରୁ ଜମା ହେଉଥିବା ଯୋଗୁଁ କିଛି ପରିମାଣରେ ଯେଉଁଟାକୁ ଆମେ ବାଟମରଣା ବା ସ୍ପିଲେଜ୍ କହୁଥିଲୁ, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ଏବଂ ଆ ଭିତରେ ପ୍ରଧାନମନ୍ତ୍ରୀ ସାଧାରଣ ଲୋକ ପାଇଁ ଆମର ପ୍ରଧାନମନ୍ତ୍ରୀଙ୍କ ଯୋଜନା କେତେ ଗୁଡ଼ିଏ କରାହେଇଛି, ଯେମିତି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, PMMY, ଯେଉଁଥିରେ କି ତିନି ପ୍ରକାର, ଯାହା ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ମଧ୍ୟ ତା ପାଇଁ କରାହେଇଛି। ଶିଶୁ, କିଶୋର, ତରୁଣ, ଏମିତି ତିନୋଟି ବିଭାଗରେ ମଧ୍ୟ ସହଜରେ ଜାତୀୟକରଣ ବ୍ୟାଙ୍କରୁ ଲୋକମାନେ ଲୋନ୍ ପାଇପାରୁଛନ୍ତି। ତାପରେ ଆମର ସାଧାରଣତଃ ୱିକର ସେକ୍ସନ, ସେ ଆଦିବାସୀ, ହରିଜନ ଓ ମହିଳାମାନଙ୍କ ପାଇଁ ମଧ୍ୟ ସରକାର ଯେଉଁଟାକି ଷ୍ଟାଣ୍ଡଅପ୍ ଇଣ୍ଡିଆ ସ୍କିମ୍ ମଧ୍ୟ କରିଛନ୍ତି। ତେଣୁ ସରକାର ଆ ଭିତରେ ବହୁତ ଗୁଡ଼ିଏ ଯୋଜନା ରଖିଛନ୍ତି, କିନ୍ତୁ ଅଲ୍ଟିମେଟ୍ ତାଙ୍କର ଭିଜନ ହେଲା 2024-25 ମସିହା ସୁଦ୍ଧା ଭାରତକୁ 5 ଟ୍ରିଲିୟନ୍ ଇକୋନୋମି।
ବହୁତ ବଢିଆ କଥାଟେ ବେହେରା ସାର୍ ଆପଣ କହିଲେ ଯେ ଭାରତର ଗୋଟେ ନ୍ୟାସନାଲ ଆଜେଣ୍ଡା ବା ଇଣ୍ଟରନ୍ୟାସନାଲ ଆଜେଣ୍ଡା ରହିଛି, ଭାରତ ସମଗ୍ର ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥନୀତି ମହାଶକ୍ତି ହେଇକି ଠିଆ ହବ 24 ମସିହାରେ।
ଠିଆ ହବ, 25 ମସିହା।
ଏବଂ ସମୟ ହେଉଛି ହାତରେ ଆମର 4 ବର୍ଷ। ତ $5 trillion economic super power, economic third largest super power ହେଇକି ଠିଆ ହେବା ପାଇଁ ବ୍ୟାଙ୍କିଂ ରିଫର୍ମ ଯାହା ଅଣାଯାଇଛି, Digital India, Connecting India, Digital India ପରେ କଥା ସବୁ ବହୁତ କଥା ଆସେ, ଲୋକ ପାଖରେ ପହଞ୍ଚି ପାରୁଛି ବ୍ୟାଙ୍କିଂ।
SHG, SHG।
ତ ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କହିଲେ, ଶିକ୍ଷା କହିଲେ, ଅର୍ଥନୀତି କହିଲେ, ସ୍ୱାସ୍ଥ୍ୟ କହିଲେ, ଏସବୁ ବିଭିନ୍ନ ଆଜେଣ୍ଡା କ୍ଷେତ୍ରରେ ଭାରତ ତାର ବ୍ୟାଙ୍କିଂ ସର୍ଭିସକି ଯୋଡ଼ିଛି।
ସ୍ୱାସ୍ଥ୍ୟ।
ବ୍ୟାଙ୍କିଂ ସେକ୍ଟର ସବୁ ସେକ୍ଟର ସାଙ୍ଗରେ ଯୋଡ଼ି ଯାଇଛି। ଆଉ ବିଶେଷ କରି ଭାଇ ଯୋଉଟା କହିଲେ, କୃଷି କ୍ଷେତ୍ରରେ ଆମେ ଯୋଉ ଆମର ଇନଭେଷ୍ଟମେଣ୍ଟ ଇନ୍ କୃଷି ଥିଲା 2% ଥିଲା, ତ ସେଇଟା ବହୁତ ବହୁତ ପରିମାଣରେ ବଢି ପାରିଛି।
More than 60%.
ଆଜି ଆମେ ଖାଦ୍ୟ ଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ। ଆଜି ଆମେ ଇମ୍ପୋର୍ଟ କରୁନାହୁଁ, ଆଜି ଆମେ ଆତ୍ମନିର୍ଭରଶୀଳ ଖାଦ୍ୟ ଶସ୍ୟ ଉତ୍ପାଦନରେ।
Even export କରୁଛୁ।
କିନ୍ତୁ 60 ଦଶକରେ ଆମେ ଇମ୍ପୋର୍ଟ କରୁଥିଲୁ। ଖାଦ୍ୟ ଶସ୍ୟ ଆମେରିକାରେ ଇମ୍ପୋର୍ଟ ହଉଥିଲା, ଦୁଗ୍ଧ ଗୁଣ୍ଡ ଇମ୍ପୋର୍ଟ କରୁଥିଲୁ, ଗହମ ଇମ୍ପୋର୍ଟ କରୁଥିଲୁ, ଚାଉଳ ଇମ୍ପୋର୍ଟ କରୁଥିଲୁ।
Import କରୁଥିଲୁ।
ଏ ସିଚୁଏସନ ଆଜି ନାହିଁ।
ନାହିଁ।
ଆଜି ଆମ ଅର୍ଥନୀତି ଏଗ୍ରିକଲଚର ଭିତ୍ତିକ ହେଇଯାଇଛି, ସମ୍ପୂର୍ଣ୍ଣ ଭାବେ କୃଷି ଭିତ୍ତିକ ଅର୍ଥନୀତି, ଯୋଉଟା ଆମ ଗାନ୍ଧିଜୀ ସ୍ୱପ୍ନ ଦେଖିଥିଲେ, ସେ ଆଜି ସାକାର ହେଇପାରିଛି। ଲାଷ୍ଟ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ କମଲଜିତ ସାର୍ଙ୍କୁ। ରାଷ୍ଟ୍ର ପାଇଁ ବ୍ୟାଙ୍କିଂ ସେକ୍ଟରର ଭବିଷ୍ୟତ agenda, national agenda in the banking reform, ଏ ଗୋଟିଏ କଥା ରହୁଛି। ବ୍ୟାଙ୍କିଂ ସେକ୍ଟର ଲୋକମାନଙ୍କର କେତେ ନିକଟତର ହେଇପାରିଛି, ସେ ବିଷୟରେ ଦିପଦ କହିବି କି?
ମୁଁ ଖୁସି କି ଆମେ ଆଜି ବ୍ୟାଙ୍କ ନ୍ୟାସନାଲାଇଜେସନ ଡେ ସେଲିବ୍ରେଟ୍ କରୁଛେ। ବାକି ଆଗକୁ ଚାଲିକି ଭାରତ ସରକାରଙ୍କ ଯାହା ବି ଯୋଜନା ରହିଛି ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ପାଇଁ, ତା ଦେହରେ କେଉଁ ସ୍କିମ୍ରେ ନ୍ୟାସନାଲାଇଜ ବ୍ୟାଙ୍କ ଗୁଡ଼ା ଫିଟ୍ ହେବ ମୋର ଡାଉଟ୍। ଆମେ ଆଗକୁ ଯାଇକି ନ୍ୟାସନାଲାଇଜେସନ ଡେ ସେଲିବ୍ରେଟ୍ କରିପାରିବୁ? କାରଣ ମୁଁ ପ୍ରେଜେଣ୍ଟ ଏମ୍ପ୍ଲୟି, ଯାହା ନ୍ୟୁଜ୍ରେ ଦେଖୁଛୁ, ଯାହା ଶୁଣୁଛୁ, ମିଡ଼ିଆରେ ଯେଉଁ ସବୁ ଜିନିଷ ଚାଲିଛି, ଯେଉଁଭଳି ଭାବରେ ପଲିସିଜ୍ ଭାରତ ସରକାର ଆଣୁଛନ୍ତି, ମର୍ଜର ଅଲରେଡ଼ି ହେଇସାରିଲାଣି, ପ୍ରାଇଭେଟାଇଜେସନ ଆଡ଼ୁ ଏଭ୍ରି ଡେ ଆପଣ ନ୍ୟୁଜ୍ ପେପରରେ ପଢ଼ୁଛନ୍ତି। ତେଣୁ କେଉଁଠି ନା କେଉଁଠି କିଛି ନା କିଛି ଗୋଟେ ଗ୍ୟାପ୍ ହେଇଛି, ଯେଉଁଟାକୁ ରିପେୟାର କରିବାକୁ ପଡ଼ିବ। ନିଜୀକରଣ ପୁଣି ଆମେ ବିଫୋର ନ୍ୟାସନାଲାଇଜେସନକୁ ଯାଉଛୁ। 1969 ମସିହାରେ ଯେଉଁ ଭିଜନଟି ନେଇକି ପ୍ରଧାନମନ୍ତ୍ରୀ ବ୍ୟାଙ୍କ ନ୍ୟାସନାଲାଇଜେସନ କରିଥିଲେ, ଯଦି ଆମେ ଆଜି ସେ ଜିନିଷଟାକୁ ସକ୍ସେସ୍ ବୋଲି ସେଲିବ୍ରେଟ୍ କରୁଛୁ, ଆମେ ଆଉ ପଛକୁ ଫେରିବାଟା ଠିକ୍ ହେବନି, କାରଣ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ଗୋଟେ ଜିନିଷ ମୁଁ ବି ଆ ଦେହରେ କହିବାକୁ ଚାହିଁବି, ନାରୀ ଏ ଦେଶର, ତାକୁ ସେଲ୍ଫ ଡିପେଣ୍ଡେଣ୍ଟ କରିପାରେ। ସେ ପାଠ ପଢ଼ିଛି ବା ନ ପଢ଼ିଛି, ପାଠ ପଢ଼ିକି ତ ସେ ସର୍ଭିସ୍ କରିପାରିବ। ଯେ ପାଠ ବି ପଢ଼ିନି, ଏ ନ୍ୟାସନାଲାଇଜ ବ୍ୟାଙ୍କ ସେମାନଙ୍କୁ ବି ସେଲ୍ଫ ଡିପେଣ୍ଡେଣ୍ଟ କରେଇ ପାରିଛି ଏସ୍ଏଚଜି ସ୍କିମ୍ରେ। ଓଡ଼ିଶାରେ ଯେଉଁଟା ଆମର ଶକ୍ତି ସ୍କିମ୍ରେ ଚାଲିଛି, ସେମାନେ କିଛି ନା କିଛି କାମ କରିକି ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ଆଜି ସେଟା ନ୍ୟାସନାଲାଇଜ ବ୍ୟାଙ୍କ ହିଁ କରିଛି। ଆଉ ନ୍ୟାସନାଲାଇଜ ବ୍ୟାଙ୍କ ସେଟାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିଛି, ଆଗକୁ ବି ଇମ୍ପ୍ଲିମେଣ୍ଟ କରିବ। ତେଣୁ କୋଉଠି ନା କୋଉଠି ଆମର ଯେଉଁ ଏନପିଏ ପୋର୍ଟଫୋଲିଓ ନେଇକି ବ୍ୟାଡ୍ ବ୍ୟାଙ୍କ, ଯେଉଁଟା ସାର୍ କହିଲେ, ଏନପିଏ ପୋର୍ଟଫୋଲିଓ ବଢ଼ିଯାଇଛି, ସେଟା କିଛିଟା ଇଣ୍ଡଷ୍ଟ୍ରି ପାଇଁ, କମନ୍ ମ୍ୟାନ୍ ଆଦେହରେ ଭୁଲ ନାହିଁ। ତେଣୁ ଯଦି ଆମେ ପଇସାଟା ସେଠୁ ବାହାର କରିକି ଆଣିପାରିବା, କମନ୍ ମ୍ୟାନ୍କୁ ବେନିଫିଟ୍ ବି ନ୍ୟାସନାଲାଇଜ ବ୍ୟାଙ୍କ ଆହୁରି ଅଧିକା ରେଣ୍ଡର କରିପାରିବ। ନ୍ୟାସନାଲାଇଜ ବ୍ୟାଙ୍କର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍, ଯେଉଁଟା ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଆପଣ ଯଦି କମ୍ପେୟାର କରିବେ, ନ୍ୟାସନାଲାଇଜେସନ ପୂର୍ବରୁ ଭାରତ ଭଳିଆ ଗୋଟେ ଦେଶରେ ଅର୍ବାନ ସେଣ୍ଟର ଗୁଡ଼ାରେ ଆପଣଙ୍କର 70ରୁ 80% ବ୍ରାଞ୍ଚ ଥିଲା ନ୍ୟାସନାଲାଇଜେସନ ପୂର୍ବରୁ। ଆଜିକା ଡେଟ୍ରେ ଆପଣଙ୍କର ମ୍ୟାକ୍ସିମମ୍ ବ୍ରାଞ୍ଚ ରୁରାଲ ଇଣ୍ଡିଆ। କାରଣ ଯେଉଁ ବଟମ୍ ଲାଇନ୍ କନସେପ୍ଟଟା ମାର୍କେଟିଂରେ କୁହାଯାଏ, ଆପଣଙ୍କର ପଇସାଟା ରୁରାଲ ଇଣ୍ଡିଆରୁ ହିଁ ଅର୍ବାନ ସେଣ୍ଟରକୁ ଆସୁଛି। ଏଗ୍ରିକଲଚର ହଉ, ଇଣ୍ଡଷ୍ଟ୍ରି ପାଇଁ ମ୍ୟାଟେରିଆଲ ହଉ, ସେମାନେ ହିଁ ଆମକୁ ଯୋଗାଉଛନ୍ତି, ଯାହା ପାଇଁ ଇଣ୍ଡଷ୍ଟ୍ରି ବା ଇନଫ୍ରାଷ୍ଟ୍ରକ୍ଚର, ଷ୍ଟିଲ୍, କୋର୍ ଯାହା କହିବେ, ସେଟା ଷ୍ଟ୍ରେନ୍ଥେନ୍ ହେଉଛି।
ସାର୍, ଫାଇନାଲ ୱାର୍ଡ ଆପଣ କ'ଣ କହିବେ?
ଦେଖନ୍ତୁ, ନ୍ୟାସନାଲାଇଜେସନ ତ ନିଶ୍ଚିତ ଭାରତ ପାଇଁ, ବ୍ୟାଙ୍କିଂ ସିଷ୍ଟମ ପାଇଁ, ସାଧାରଣ ଜନତାଙ୍କ ପାଇଁ ବହୁତ ଭଲ କରିଛି। ବର୍ତ୍ତମାନ ଏଇ ନ୍ୟାସନାଲାଇଜେସନ ଯୋଗୁଁ ବ୍ୟାଙ୍କ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିଛି। ଭାଇ ଯେଉଁଟା କହିଲେ ଯେ ବର୍ତ୍ତମାନ ଗ୍ରାମାଞ୍ଚଳରେ ବ୍ୟାଙ୍କର ଶାଖା ସଂଖ୍ୟା ବଢ଼ିଯାଇଛି ଏବଂ ଯେଉଁଠି ମଧ୍ୟ ନାହିଁ, ବ୍ୟାଙ୍କ ଗୁଡ଼ିକ ବିଜନେସ୍ କରେସ୍ପଣ୍ଡେନ୍ସ ବା ସିଏସ୍ପି ଜରିଆରେ ମଧ୍ୟ ରିମୋଟରୁ ରିମୋଟତମ ବ୍ରାଞ୍ଚ ଜାଗାରେ ମଧ୍ୟ ତାର ସର୍ଭିସ୍ ଦେଇପାରୁଛି। ଏଇ ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି, ଏ ପ୍ୟାଣ୍ଡେମିକ୍ରେ ମଧ୍ୟ ଦେଖନ୍ତୁ, ଏ କେବଳ ନ୍ୟାସନାଲାଇଜେସନ୍ ବିସି ସିଏସ୍ପି ନେଟୱାର୍କ ଦ୍ୱାରା କୌଣସି ସାଧାରଣ ଜନତା ବ୍ୟାଙ୍କିଂ ସେବାରୁ ବଞ୍ଚିତ ହୋଇନାହାନ୍ତି। ତେଣୁ ମୋର ଆଶା, ଏଇ ଯେଉଁ ନ୍ୟାସନାଲାଇଜେସନ୍ ବ୍ୟାଙ୍କ ଆହୁରି ଅଧିକରୁ ଅଧିକ ସେବା ସାଧାରଣ ଜନତାକୁ ପ୍ରଦାନ କରିବ। କାରଣ ବଡ଼ ଲୋକଙ୍କ ପାଇଁ ତ ବଡ଼ ବଡ଼ ବ୍ୟାଙ୍କ ଅଛି, ପ୍ରାଇଭେଟ୍ ବ୍ୟାଙ୍କ ଅଛି, ଫରେନ୍ ବ୍ୟାଙ୍କ ଅଛି, ଯେଉଁଗୁଡ଼ିକ ସେମାନେ ବଡ଼ ବଡ଼ ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ସବୁ କାରବାର କଥା ବୁଝୁଛନ୍ତି। କିନ୍ତୁ ଏଇ ଜାତୀୟକରଣ ବ୍ୟାଙ୍କ ଗୁଡ଼ିକ କମନ୍ ମ୍ୟାନ୍ଙ୍କର ସବୁ ପ୍ରକାର ବ୍ୟାଙ୍କିଂ ଫେସିଲିଟିକୁ ସୁଚାରୁ ରୂପେ ତୁଲେଇ ପାରିବ, ଏହା ମୋର ଆଶା ଓ ବିଶ୍ୱାସ।
ଅଶେଷ ଅଶେଷ ଧନ୍ୟବାଦ, ଆଜି ଆପଣମାନେ ଷ୍ଟୁଡ଼ିଓକୁ ଆସିଲେ, ବ୍ୟାଙ୍କିଂ ସେକ୍ଟର ଯେଉଁ ରିଫର୍ମ ନେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ବିଶେଷ କରି ଯେଉଁ ବ୍ୟାଙ୍କ ନ୍ୟାସନାଲାଇଜେସନ୍ ହେଲା 69ରେ, ସେ ବିଷୟରେ ଆଲୋକପାତ କଲେ, କଣ୍ଟ୍ରିର ଆଜେଣ୍ଡା କ'ଣ, ବିଶେଷ କରି ଯେଉଁଟା ଆପଣ ବହୁତ ବଢ଼ିଆ କଥାଟା ସାର୍ କହିଲେ, $5 ଟ୍ରିଲିୟନ୍ ଇକୋନୋମି ହେଇକି ଆଜି ଭାରତ ଠିଆ ହେବାକୁ ଯାଉଛି। ଏ ବହୁତ ବଡ଼ ସଫଳତା ଭାରତ ପାଇଁ ଇକୋନୋମି କ୍ଷେତ୍ରରେ ଏବଂ ଆଜେଣ୍ଡା ହେଉଛି ବାଇ 2024 ଆମେ ଏଟା ହାସଲ କରିବା ଏବଂ ସେ କ୍ଷେତ୍ରରେ ବ୍ୟାଙ୍କିଂ ସେକ୍ଟର ଭୂମିକା ହେଉଛି ସର୍ବାଗ୍ରେ, ସବୁ ଆଗରେ, ସବୁର ଆଗରେ ଅଛି ବ୍ୟାଙ୍କିଂ ସେକ୍ଟର। ଇଏ ହେଲେ ହିଁ ଅର୍ଥନୀତି ଆଗେଇବ ଏବଂ ତୃତୀୟ ସର୍ବଶ୍ରେଷ୍ଠ ଅର୍ଥନୀତି ଧନ୍ୟ ରାଷ୍ଟ୍ର ହେବ ଭାରତ। ଅଶେଷ ଧନ୍ୟବାଦ, ଆଜି ଆପଣମାନେ ଆମ ଗହଣକୁ ଆସିକି ଆମ ଦର୍ଶକ ବନ୍ଧୁକୁ ଏ ବିଷୟରେ ଆଲୋକପାତ କରିଥିବାରୁ। ନମସ୍କାର।
ନମସ୍କାର।